ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତରେ ସାବିତ୍ରୀ ଓ ସତ୍ୟବାନଙ୍କ ପୂଜା କରାଯାଏ ନା ନାହିଁ? ସାବିତ୍ରୀ ବ୍ରତରେ କେଉଁ ଦେବତା ବା ଭଗବାନଙ୍କୁ ପୂଜା କଲେ ସ୍ୱାମୀର ଆୟୁଷ ବଢ଼ିବା ସହିତ ଧନ ସମ୍ପତ୍ତି, ପୁତ୍ର ଆଦି ପ୍ରାପ୍ତ ହୋଇଥାଏ? ସାବିତ୍ରୀ ବ୍ରତ ବହିରେ କ'ଣ ଲେଖା ହେଇଛି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ହୋଇଥାଏ। ଏହି ଦିନ ସଧବା ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ଏହି ବ୍ରତ କରିଥାନ୍ତି। ମୁଁ ବହିରୁ କେତେଟା ସୁଟ୍ କରିକି ଦେଖି ଦେଉଛି ଏବଂ କାହିଁକି ଏଇଟା ସୁଟ୍ କରିକି ଦେଖି ଦେଉଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଦେଖି ସାରିଲା ପରେ ଆପଣ ବୁଝିପାରିବେ ଯେ ପ୍ରକୃତରେ ସାବିତ୍ରୀ ବ୍ରତରେ କାହାକୁ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତରେ ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜା କରାଯାଏ, ତାହା ପ୍ରକୃତରେ ସତ୍ୟ ନୁହେଁ। ବ୍ରତର ଉପାସ୍ୟ ହେଉଛନ୍ତି ଦେବୀ ସାବିତ୍ରୀ ଏବଂ ଏହା କେମିତି, ଆସନ୍ତୁ ଜାଣିବା। ସାବିତ୍ରୀ ବହିରେ ଲେଖା ହେଇଛି, ଯେଉଁ ସାବିତ୍ରୀ ବ୍ରତ ବହି ମିଳୁଛି ସେଇଠି ଲେଖା ହେଇଛି, ମୁଁ ସୁଟ୍ କରିକି ଦେଖେଇ ଦେଉଛି। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ। ମଦ୍ର ଦେଶର ରାଜା ହେଉଛନ୍ତି ଅଶ୍ୱପତି ଏବଂ ତାଙ୍କର ଝିଅ ହେଉଛନ୍ତି ସାବିତ୍ରୀ। ଯେତେବେଳେ ରାଜା ଓ ରାଣୀଙ୍କର କୌଣସି ସନ୍ତାନ ନଥିଲା, ସେତେବେଳେ ସେ ସାବିତ୍ରୀ ଯଜ୍ଞ କରିଥିଲେ। ଦେଖନ୍ତୁ, ବହିରେ ମଧ୍ୟ ଲେଖା ହେଇଛି, ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥିକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। ମାତା ସାବିତ୍ରୀ ନିଜେ ରାଣୀ କୌଶଲ୍ୟାଙ୍କ ସ୍ୱପ୍ନରେ ଆସିଥିଲେ ଏବଂ ସାବିତ୍ରୀ ହେଉଛନ୍ତି ମାତା ଗାୟତ୍ରୀ, ଯିଏ ଗାୟତ୍ରୀ ହେଉଛନ୍ତି ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ। ରାଜା ଅଶ୍ୱପତି ମା ଗାୟତ୍ରୀଙ୍କୁ ଉପାସନା କରି ସାବିତ୍ରୀଙ୍କୁ କନ୍ୟା ରୂପେ ପାଇଥିଲେ। ଲେଖା ହେଇଛି, ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ, ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ସତୀ ନାରୀଙ୍କର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ବିପଦର ବନ୍ଧୁ ହେଉଛନ୍ତି ଚଉବାହା, ଜଗତର ନାଥ ଜଗନ୍ନାଥ, ଯିଏକି ବିଷ୍ଣୁ ସ୍ୱୟଂ ନାରାୟଣ। ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ। ଯେତେବେଳେ ସାବିତ୍ରୀ ଜାଣିଲେ ସତ୍ୟବାନଙ୍କର ମୃତ୍ୟୁ ସମୟ ପାଖେଇ ଆସୁଛି, ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ଆପଣମାନେ ବହିକୁ ଦେଖନ୍ତୁ, ମୁଁ ସୁଟ୍ କରିକି ଦେଖେଇ ଦେଉଛି। ପୂଜିଲେ ଲକ୍ଷ୍ମୀ ନାରାୟଣ, ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ଯମରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସ୍ତୁତି କରିଥିଲେ ଏବଂ ଯମରାଜ ଖୁସି ହେଇକି ବର ନିଜେ ଯାଚିକି ଦେଇଥିଲେ। ସାବିତ୍ରୀ ଏମିତି ତୁଷ୍ଟି କରିଥିଲେ ଯେ ଶେଷରେ ଯମରାଜ ସତ୍ୟବାନଙ୍କର ପ୍ରାଣ ମଧ୍ୟ ଫେରେଇ ଦେଇଥିଲେ। ମୁଁ କହିବାର କଥା ଏଇ ଯେ ଏହି ବ୍ରତରେ ଲକ୍ଷ୍ମୀ ନାରାୟଣ, ଯମରାଜ ଏବଂ ମା ଗାୟତ୍ରୀଙ୍କର ପୂଜା ନିହାତି ଭାବରେ ଆପଣ କରିବେ ଏବଂ ବଟବୃକ୍ଷ, ଯେହେତୁ ଯେତେବେଳେ ସତ୍ୟବାନ ପ୍ରାଣତ୍ୟାଗ କରିଥିଲେ, ବଟବୃକ୍ଷ ତଳରେ ହିଁ ସତ୍ୟବାନଙ୍କୁ ଛାଡ଼ି ସାବିତ୍ରୀ ଯମର ପଛରେ ଗୋଡ଼େଇଥିଲେ। ସେଥିପାଇଁ ବଟବୃକ୍ଷକୁ ଆପଣ ନିହାତି ପୂଜା କରିବେ। ଯଦି ବଟବୃକ୍ଷ ନାହିଁ, ତାହେଲେ ଆପଣ ବଟବୃକ୍ଷର ଗୋଟିଏ ଡାଳ ଆଣିକି ମଧ୍ୟ ଘରେ ପୂଜା କରିପାରିବେ। ଯେତେବେଳେ ସାବିତ୍ରୀ ଯମ ପାଖକୁ ଗଲେ, ସତ୍ୟବାନଙ୍କୁ ବଟବୃକ୍ଷକୁ ସମର୍ପଣ କରିକି ଯାଇଥିଲେ। ସେଥିପାଇଁ ବଟବୃକ୍ଷକୁ ନିହାତି ପୂଜା କରିବେ, କାହିଁକି ନା ବଟବୃକ୍ଷରେ ତ୍ରିଦେବ ବାସ କରନ୍ତି ଏବଂ ମାତା ସାବିତ୍ରୀ ନିଜେ ଚଉବାହା ନାରାୟଣଙ୍କୁ ପୂଜା କରୁଥିଲେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ସେଥିପାଇଁ ଏହି ପୂଜାରେ ଆପଣମାନେ ଯମ ଦେବତାକୁ ନିହାତି ଭାବରେ ପୂଜା କରିବେ। ସେ ସନ୍ତୁଷ୍ଟ ହେଲେ ହିଁ
ପୂଜା କଲାର ଫଳ ପ୍ରାପ୍ତ ହେବ।
ଯମଦେବଙ୍କ ପୂଜା ଅମାବାସ୍ୟା ଆର ଦିନ କରିବେ। ଯେହେତୁ ଅମାବାସ୍ୟା ଶୁକ୍ରବାର ଦିନ ହେଉଛି, ଆପଣ ଶନିବାର ଦିନ ଯମଦେବତାଙ୍କ ପୂଜା କରିବେ, ତାଙ୍କୁ ସନ୍ତୁଷ୍ଟ କରେଇବେ। ଭକ୍ତି ଭାବରେ ଯମଦେବଙ୍କୁ ପୂଜା କରିବେ। ଲକ୍ଷ୍ମୀ ନାରାୟଣ, ମାତା ଗାୟତ୍ରୀ ଏବଂ ଯମଦେବ ଓ ବଟବୃକ୍ଷକୁ ଆପଣ ନିହାତି ପୂଜା କରିବେ। ଯେହେତୁ ଆମର ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ, ଗଣେଶଙ୍କ ପୂଜା ପ୍ରଥମେ କରିବେ, ତାପରେ ଯାଇ ସମସ୍ତଙ୍କ ପୂଜା କରିବେ। ଗଣେଶଙ୍କ ପୂଜା ଆପଣ ଯେମିତି ହେଲେ ବି ଭୁଲିବେ ନାହିଁ। ଯେକୌଣସି ପୂଜାରେ ଗଣେଶ ଏବଂ କଳସର ପୂଜା ନିହାତି କରାଯାଏ। ଏ ଦୁଇ ଜଣଙ୍କର ପୂଜା ବିନା ପୂଜାର କୌଣସି ଫଳ ପ୍ରାପ୍ତ ହୋଇନଥାଏ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।